10 ଟଙ୍କା କମାଇ ନବୁନି ଆମେ।
ନା ନା, ସେମିତି ନା ନା, ସେମିତି ହେଇପାରିବ।
10 ଟଙ୍କା କମାଇ ନବୁନି ଆମେ।
ନାଇଁ, ଆପଣ ଦେବେ ନା ଦେବେନି?
ନାଇଁ, ଆମର ଆମେ ଦବୁ।
ଆପଣ ଦେବେ ନା ଦେବେନି କହୁନାହାନ୍ତି?
ଆମର କାପାସିଟି
ଆପଣ ଆପଣ ଦେବେ ନା?
ଆମର
ହିଡ ହେଲା।
ଏତେ ଯୁକ୍ତି କଣ ଯେ?
ହିଡ ହେଲା, ହିଡ ହେଲା।
ଯୁକ୍ତି କଣ?
କଣ କଣ ସାହାଯ୍ୟ କରିବେ?
ସାହାଯ୍ୟ, ସାହାଯ୍ୟ ସାହାଯ୍ୟ କଣ?
କଣ ସାହାଯ୍ୟ? ରହ, ପାଟି କରନା, ରହ, ନିଜେ ରଖିଦେବୁ।
ଠିକ ଅଛି, ଆପଣ
ଚଲେଇଛନ୍ତି, 10 ଟଙ୍କା ଦେବେ।
ସକାଳୁ ମଣିପୁରଟା ମାରିଦେଇକି ଆଇଲୁ ବେ, ତତେ କହିଥିଲି କଲେକ୍ସନ କାଇଁ ବେ?
ମଦୁଆ ଗଜ ରହିଲେ ଏହା ହବ।
ଆଉ କଣ କରିବି?
ଦବନି?
500 କମ ନାହିଁ।
ପୂଜା ହଉଛି ସାହିରେ, ଦବନି?
5,000 କମ ନାହିଁ।
ପୂଜା ହଉଛି ସାହିରେ, ଦବନି କଣ?
ସାର୍, ଆପଣ 10,000 ଟଙ୍କା ଦେବେ କି? ଆପଣ ଇନଷ୍ଟିଚ୍ୟୁଟ କରିଛନ୍ତି, ଚଲେଇଛନ୍ତି, 10 ଟଙ୍କା ଦେବେ।
ଠିକ ଅଛି, ଆପଣ ବୁଝିପାରୁଛି, ଆପଣ ପଇସା ନିଅନ୍ତୁ, ଆପଣ ପୂଜା କରନ୍ତୁ, ଆମେ ସହଯୋଗ କରିବୁ। ନାଇଁ, ଆମେ ସହଯୋଗ କରିବୁ।
ବର୍ଷକୁ ଥରେ ଆସି ଇନଷ୍ଟିଚ୍ୟୁଟ କରିଛନ୍ତି, ସଂସ୍ଥା ଚଲେଇଛନ୍ତି, ଟଙ୍କା 10,000 ଦେବେ।
ଆମେ ସହଯୋଗ କରିବୁ, କିନ୍ତୁ ଆମର ବଜେଟ ଅନୁସାରେ ଆମେ ଆମେ ଚାହୁଁଛୁ ସାହାଯ୍ୟ କରିବା।
ଶୁଣ ଭାଇ, ଶୁଣ, ଲଫଡା କିଛି କରନି ହେଲା।
ହଁ।
ଆମେ ସାହି ଟୋକା ହେଲା।
ସେ ଯାହା ହେଲେ ବି
ଶୁଣ, ମୁଁ ଯାହା କହୁଛି,
ଆମେ ବର୍ଷକୁ ଥରେ ମାଗିକି ଚଳିବା କଥା।
ନା, ଠିକ ମୁଁ ବୁଝିପାରୁଛି।
ବର୍ଷକୁ ଥରେ ମାଗିକି ଆମେ ଚଳୁଛୁ। ଆପଣ ନଦେବେ।
ଆପଣଙ୍କର ଅଛି, ସେମିତି ମାଗିପାରିବେ, ଆମେ ଦେବାକୁ ଚାହୁଁଛୁ, କିନ୍ତୁ ଆମର ଗୋଟେ ବଜେଟ ଅଛି, କିଛି ଅସୁବିଧା ନାହିଁ।
ବଜେଟ 10 ଟଙ୍କା କମାଇ ନବୁନି ଆମେ।
ନା ନା, ସେମିତି ହେଇପାରିବ।
ହଉ ସାର୍, ଆଜି ଯାକେ ସାହାଯ୍ୟ କରିନାହାନ୍ତି।
ନା ନା, ଆମେ ଚାହୁଁଛୁ, ଆମେ ଦେଖନ୍ତୁ, ଆପଣ
କଣ ସାହାଯ୍ୟ? ଟଙ୍କା 10,000 କଣ କଣ ସାହାଯ୍ୟ କରିବେ?
ସାହାଯ୍ୟ,
ବେକାରୀ
କଣ ସାହାଯ୍ୟ ଆପଣ ଆପଣ କଣ ସାହାଯ୍ୟ କରିବେ?
ସାହାଯ୍ୟ କଣ?
ବେକାରୀ ପିଲାମାନେ ଦେଖନ୍ତୁ।
ସାରେ ଭାଇ, ଅନାଧ୍ୟାରେ।
ସାର୍, ସାର୍, ମୁଁ କହୁଛି ଶୁଣ।
ରହ, ପାଟି କରନା, ରହ, ନିଜେ ରଖିଦେବୁ।
ପୁରା ଆମେ ଦି ପଇସା ପାଇବୁ ନା ନାଇଁ?
ହଁ, ରହିଯା।
ଆମେ ବର୍ଷକୁ ଥରେ ମାଗୁଛୁ ଆସିକି।
ହଁ।
ଆମର ଦି ପଇସା ଦରକାର ନା ନାଇଁ?
ହଁ, ଦରକାର।
ଆପଣ ମନା କରିବେ ନା ଦେଇପାରିବେ ଏତେ ପଇସା, ବହୁତ ବଜେଟ ହେଇଯାଉଛି, ଏଇଟା ସମ୍ଭବ କଥା କହୁନାହାନ୍ତି।
ଆରେ ରାଉ, ଆବେ ଦେଖା ବେ, ଖାତାଟା ଖୋଲିଲୁ ବେ, ଅନେଇଛୁ କଣ ବେ?
କଣ ଦେଖେଇବେ ଭାଇ କିଛି?
ବେ, ସକାଳୁ ମଣିପୁରଟା ମାରିଦେଇକି ଆଇଲୁ ବେ, ତତେ କହିଥିଲି କଲେକ୍ସନ କାଇଁ ବେ?
ମଦୁଆ ଗଜ ରହିଲେ ଏହା ହବ।
ଭାଇ, ଆଉ କଣ କରିବି?
ଗଜର ମଦ ରହିଲେ ଏହା ହବ, କଣ ହବ?
ସେଇ କଥା। ଆରେ ତୁ ଶଳାଟା ଖାଲି ମାରିଦେଇକି ସୁଟା ଶୋଇଲୁ। ଆବେ କଲେକ୍ସନ ଡିଜେ ଡିଜେ ବୁକିଂ କରିଥାନ୍ତି ଏ ଶଳାଟା।
ଯାହା ତ କଲେକ୍ସନ ହେଲା ସବୁ ଯାକ ସୁଟା କାଟିଦେଲା।
ଆରେ ଭାଇ, କେହି ଦଉନା 100, 200।
ଆରେ ମାଗୁନୁ, ଏଇଠି ଇନଷ୍ଟିଚ୍ୟୁଟ ଅଛି, ପଶିକି ମାଗୁନୁ, ଚାଲ ଦେବୁ ଆଜ୍ଞା।
ଚାଲ ଯିବା ଇନଷ୍ଟିଚ୍ୟୁଟ ମାଗିବା ମାନେ।
ଦଉନାହାନ୍ତି।
ଦବନି କଣ? ଦବନି?
500 କମ ନାହିଁ।
ପୂଜା ହଉଛି ସାହିରେ, ଦବନି?
5,000 କମ ନାହିଁ ଇନଷ୍ଟିଚ୍ୟୁଟ।
ପୂଜା ହଉଛି ସାହିରେ, ଦବନି କଣ?
ମୋଟା ମାଲ ପାଉନି।
ରାଉ, ତୁ ମାଗି ଜାଣିନୁ ହେଲା, ଦବନି କଣ? ବର୍ଷକୁ ଥରେ ପୂଜା ଅକନା, ଠିକ ନା ନାଇଁ?
ମୋଟା ମାଲ, ମୋଟା ମାଲ, ମୋଟା ମାଲ।
ବର୍ଷକୁ ଥରେ ପୂଜା।
ଆରେ ଭାଇ, ମୋଟା ମାଲ ଦବ ଇଏ, ନଦେଲେ ଇନଷ୍ଟିଚ୍ୟୁଟ କାଲିଠୁ ବନ୍ଦ।
ଟୋଟାଲ ତାଲା ପକେଇଦେବି।
କାଲିଠୁ ବନ୍ଦ ଯଦି ନଦେଲା।
ବନ୍ଦ କରିଦେବି, ମୁଁ ଜାଣିପାରୁନି।
ଆରେ ସବୁ ଜାଣି ଇନଷ୍ଟିଚ୍ୟୁଟ କାଟି ଦଉଛି କଣ?
ସବୁବେଳେ ନିଶାରେ ରହିଲୁ, ଗଲେ ଯେତେବେଳେ ଦେଖିଲା ଏମିତି ହଲିଲୁ।
ତୁ ଭଲ ଚାଲ ଚାଲ, ଡେରି ଆସୁ।
ଦେ, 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 ତୁ ଚାଲେ।
ଆସୁ, ସେ ଜଣା ଜଣା କଣ କହିବି?
ଇଏ ଭଲ ଦବ, ମାଳେଇ ବେଟା। ଜାଣିପାରୁନୁ ଏଟା ମାଳେଇ ବେଟା ବା।
ଗୋଟିଏ ଭଲ ପିଲା ତମ ସାଙ୍ଗେ ପଡିଯାଇଛି, ନାମ ନଉଛି, ଛାଡ, କଣ କହିବି, ଛାଡ। ଗୋଟିଏ ଭଲ ପିଲା ପଡି ତମ ସାଙ୍ଗେ ନାମ ନଉଛି ମୁଁ।
ଆରେ ଭାଇ, କେହି ଟଙ୍କାଟେ ଦଉନାହାନ୍ତି।
କିଏ ପିଲା ଦଉନାହାନ୍ତି।
ଆଉ ଦଉନି ଶଳା, ଗଜର ମାଗି ପାରୁନୁ, କହିଲା ଦଉନାହାନ୍ତି।
200 ଶହେ 200 ଶହେ ନେଇ ପାଟି କରନି ଭାଇ, ପହଞ୍ଚି
କେତେ ଦେବେ?
ଆରେ ରହ, ପାଟି କରନା, ଟଙ୍କା ଦିଅ, ଦେଖିବା କଣ କରିବା ମାଗିବା।
କଣ ଦବ ତାକୁ ଲୋକାଲ ପିଲା ଭାଇ।
ଆଉ ବର୍ଷକୁ ଥରେ ପୂଜା, ଦବେନି, ଯିବା କୁଆଡେ ମ? ଆଁ?
ଦେବେନି କଣ?
ଭଲ ଲାଗିଛି ନା?
ଖେଳ ନା କଣ?
ଏ ଗଜଡ଼, ଏ ଗଜଡ଼, ଏ ଲାଗିଲୁ ଲାଗୁ।
ଭାଇ ଭାଇ, ଏଟା
ଆଉ ପୁଅ, ତୋ ନାଁ କଣ କିରେ?
ତୁଷାରକାନ୍ତ ପଲ୍ଲୀ।
ତୁଷାର, ଘର କୋଉଠି ତୋର?
ପୁରୀ।
ପୁରୀ ରହିଛୁ?
ପୁରୀ ଛୁଆ ସେଇଥିପାଇଁ
ପୁରୀ ଟୋକା। ଆଉ ତୋର ଇଏ ଏଇଟା କଣ ଇନଷ୍ଟିଚ୍ୟୁଟ ନା କଣ?
ଆଜ୍ଞା।
ଆଉ ମାଷ୍ଟର କୋଉଠି ଅଛି?
ଆଜ୍ଞା, ଏଇଠୁ ରାଇଟ୍।
ଗଞ୍ଜେଇ ଖାଇଲେ ସେଇ ଅବସ୍ଥା ହବ, 10 ଟଙ୍କା ଗୋଟେ ମାଗିବ।
ଖାତା କ୍ଲୋଜ କରିବା ଆଉ ଏଇଠି ଖାତାଟା କ୍ଲୋଜ ହବ।
ଠିକ ଠିକ।
ଆଗ ମତେ।
ଆଉ କିଏ କଣ ଅଛ ଭାଇମାନେ?
ଭାଇ, କିଏ ଅଛନ୍ତି?
ଆରେ ସାର୍ଙ୍କର ଗୋଟେ 10,000 ଟଙ୍କା ପକା।
10,000, ହଁ।
ନାଁଟା ଟିକେ କହିଲେ ଆଜ୍ଞା, ନାଁଟା କଣ?
ମୋ ନାଁ ହେଉଛି ଅଞ୍ଜନ କୁମାର ରାଉତରାୟ।
ରଞ୍ଜନ କୁମାର ରାଉତରାୟ ପକା, ଅଞ୍ଜନ କୁମାର ରାଉତରାୟ।
ଅଞ୍ଜନ କୁମାର।
10,001 ଗୋଟେ ପକା।
10,001।
10,001 ଆଜ୍ଞା।
ଭାଇ।
ଦଶହରା ଚାନ୍ଦା 10,001 ଗୋଟେ ଦିଅନ୍ତୁ। ଆମ ସାହି ଭିତରେ ପୂଜା ହଉଛି, ଆପଣ ତ ଜାଣିଥିବେ।
ହଁ। ନା, ଆପଣ କିଏ?
ଦେବେ ଆଉ।
ଆପଣ ମୋ ପରିଚୟଟା ଚାହୁଁଛି, ଆପଣ କାହିଁକି ସାହିରେ ପୂଜା ହେଲା ବୋଲି ଆପଣ କାହିଁକି ଏତେ ଇଏ ହଉଛନ୍ତି?
ଏଇଠି ଆପଣ ସାହିରେ ପୂଜା ହଉଛି। ଆମ ପୂଜା
ଆମର ଆପଣ ପଇସା ଚାନ୍ଦା ନିଅନ୍ତୁ।
ସାର୍, ଆପଣ 10,000 ଟଙ୍କା ଦେବେ କି? ଆପଣ ଇନଷ୍ଟିଚ୍ୟୁଟ କରିଛନ୍ତି, ଚଲେଇଛନ୍ତି, 10,000 ଟଙ୍କା ଦେବେ।
ଠିକ ଅଛି, ଆପଣ ବୁଝିପାରୁଛି, ଆପଣ ପଇସା ନିଅନ୍ତୁ, କିନ୍ତୁ ଆମର କିଛି କଥା ଅଛି, ଆପଣ ଶୁଣନ୍ତୁ।
ଏ କଣ ସାର୍, ଆମେ ତ ବର୍ଷକୁ ଥରେ ଆସୁ, କଥା ଆପଣ ଶୁଣି ଲାଭ କଣ ଆମର?
10,000 ଗୋଟେ ଦବ।
ଆମ କାମ ତ ଏତିକି।
10,001 ଗୋଟେ ଦବ।
ଆମେ ପୂଜା କରିବୁ,
ହଁ।
ନା, ବୁଝିଲି ଯେ ଆପଣ ପୂଜା କରନ୍ତୁ, ଆମେ ସହଯୋଗ କରିବୁ।
ଆମ ପେଟ ପୋଷିବୁ।
କିନ୍ତୁ ନାଇଁ, ଆମର ଆମେ ଦବୁ।
ନାଇଁ, ଆପଣ ଦେବେ ନା ଦେବେନି? ଆପଣ ଦେବେ ନା ଦେବେନି କହୁନାହାନ୍ତି?
ଆମର କାପାସିଟି
ଆପଣ ଦେବେ ନା?
ନାଇଁ, ରହ, ରହ, ହିଡ ହେଲା।
ଆମର କାପାସିଟି
ଏତେ ଯୁକ୍ତି କଣ ଯେ?
ହିଡ ହେଲା।
ପଇସା ଦେବେ ଯୁକ୍ତି କଣ?
ନାଇଁ, ଆମେ ସହଯୋଗ କରିବୁ।
ବର୍ଷକୁ ଥରେ ଆସୁ ଇନଷ୍ଟିଚ୍ୟୁଟ କରିଛନ୍ତି, ସଂସ୍ଥା ଚଲେଇଛନ୍ତି, ଟଙ୍କା 10,000 ଦେବେ।
ଆମେ ସହଯୋଗ କରିବୁ, କିନ୍ତୁ ଆମର ବଜେଟ ଅନୁସାରେ ଆମେ ଆମେ ଚାହୁଁଛୁ ସାହାଯ୍ୟ କରିବା।
ଶୁଣ ଭାଇ, ଶୁଣ, ଲଫଡା କିଛି କରନି ହେଲା।
ହଁ।
ଆମେ ସାହି ଟୋକା ହେଲା।
ସେ ଯାହା ହେଲେ ବି ଆମେ ଯେତେବେଳେ
ଶୁଣ, ମୁଁ ଯାହା କହୁଛି,
ଆମେ ବର୍ଷକୁ ଥରେ ମାଗିକି ଚଳିବା କଥା, ସେ
ନା, ଠିକ ଅଛି,
ବର୍ଷକୁ ଥରେ ମାଗିକି ଆମେ ଚଳୁଛୁ,
କେମିତି ଆପଣ ଦେବେନି ଆମକୁ?
ମୁଁ ବୁଝିପାରୁଛି ଆପଣଙ୍କର ଅଛି, ସେମିତି ମାଗିପାରିବେ।
ଆପଣ ନଦେବେ।
ଆମେ ଦେବାକୁ ଚାହୁଁଛୁ, କିନ୍ତୁ ଆମର ଗୋଟେ ବଜେଟ୍ ଅଛି, କିଛି ଅସୁବିଧା ନାହିଁ।
ବଜେଟ 10 ଟଙ୍କାଟା କମରେ ନବୁନି ଆମେ।
ନା ନା ନା, ସେମିତି ହେଇପାରିବନି। ଆମ ସତ୍ୟ ଅନୁସାରେ ଆମେ ଦେବୁ।
ନାଇଁ ସାର୍, ସେମିତି କେମିତି କହିଲେ ହବ ଆପଣ?
ତାପରେ ଆପଣଙ୍କ ପାଖରେ ଆମର କିଛି ଅଛି, ଆପଣଙ୍କୁ ଆମେ ସାହାଯ୍ୟ କରିପାରିବୁ। ଦେଖନ୍ତୁ,
ଆମକୁ ସାର୍ ଆଜି ଯାଏଁ କିଏ
ହଉ ଶୁଣନ୍ତୁ,
ନା ନା, ଆମେ କରିବାକୁ
ସାହାଯ୍ୟ କରିନାହାନ୍ତି, କରିପାରିବେନି।
କଣ ସାହାଯ୍ୟ?
ଚାହୁଁଛୁ।
ଟଙ୍କା 10,000 କଣ?
ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ,
ଆପଣ କଣ ସାହାଯ୍ୟ କରିବେ କହିଲେ?
କଣ ସାହାଯ୍ୟ? ଏଇଟା ସାହାଯ୍ୟ କଣ?
କେତେ ବେକାରୀ ପିଲାମାନେ
କଣ ସାହାଯ୍ୟ ଆପଣ କରିବେ?
ଏଇଟା ସାହାଯ୍ୟ କଣ?
ଦେଖନ୍ତୁ,
କିଛି ସାହାଯ୍ୟ କରୁନାହାନ୍ତି ଆମକୁ,
ଆପଣ କଣ ସାହାଯ୍ୟ କରିବେ ମତେ କହୁନାହାନ୍ତି ସାରେ?
କେତେ ବେକାରୀ ପିଲାମାନେ ଦେଖନ୍ତୁ ଟ୍ରେନିଂ ଏଠି ନେଉଛନ୍ତି।
ଭାଇ ଅନାଧ୍ୟାରେ
ଶୁଣନ୍ତୁ ସାର୍, ମୁଁ କହୁଛି ଶୁଣନ୍ତୁ। ଦଶହରା ପାଇଁ ଯୋଉ 10,000 ଟା ଆପଣ ଦଉଛନ୍ତି, କେମିତି ଖର୍ଚ୍ଚଟା ଜାଣିଛନ୍ତି?
ହଁ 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 ହଁ,
ମେଢରେ ଖର୍ଚ୍ଚ ଯିବ, ଭସାଣି ଅଛି, ଡିଜେ ବାଜିବ,
ଡିଜେ ବାଜିବ।
ଆମେ ଯୋଉ କହୁଛୁ, ଯୋଉ ତିନିଟା ଚଢିକି ଆସିଲୁ, ଆମର କିଛି ନାହିଁ।
ବୁଝିପାରୁଛି ଆପଣ ଯାହା ବି ହଁ, ନା ଅଛି ଯେ, ହଁ
ଆଉ ତାପରେ ଆପଣଙ୍କ ଏରିଆରେ ମେଢଟା ଯୋଉ ଯିବ,
ହଁ,
ହଁ, ନା ବୁଝିପାରୁଛି, ସବୁ ଠିକ ଠାକ ଅଛି।
ଏଇଟା ଆପଣଙ୍କର ସମ୍ମାନ। ଗୋଟେ ଛୋଟିଆ ମୂର୍ତ୍ତିଟେ ଗୋଟେ ଏଡ଼ିକି ଟିକେ
ଆପଣ ଆଜି
ଆମର ଶୁଣନ୍ତୁ ଆଜ୍ଞା, ଡିଜେ ଲାଗିବ, ପାରମ୍ପରିକ ବାଜା ହବ,
ଏଡ଼ିକି ଟିକେ।
ହଁ ହଁ
ଆମେ ସେଇଠି ରଖିଦବୁ ଡିଜେ।
ସେ କଥା ବାଜୁ ନା ପଛ କଥା
ହଁ,
ରହ, ପାଟି କରନା, ରହ, ଡିଜେ ରଖିଦେବୁ।
ର ସେ କଥା ନ ହଉ। ମୋ କହିବା କଥା ପୁରା ଆମେ ଦି ପଇସା ପାଇବୁ ନା ନାଇଁ ସାର୍?
ନା ଠିକ ଅଛି, ଠିକ ଅଛି।
ପୁରା ଆମେ ବର୍ଷକୁ ଥରେ ମାଗୁଛୁ ଆସିକିରି,
ରହିଯା, ଶୁଣ।
ହଁ ହଁ ହଁ, ଦରକାର।
ଆମର ଦି ପଇସା ଦରକାର ନାହିଁ ଫେରେ? ଆପଣ ମନା କରିବେ ନା ଦେଇପାରିବେ, ଏତେ ପଇସା ବହୁତ ବଜେଟ ହେଇଯାଉଛି, ଏଇଟା ସମୟ କଥା କହୁନାହାନ୍ତି।
ତାହେଲେ
ନା ନା, ଠିକ ଅଛି।
ଆମେ ତିନିଟା ଚଢିକି ଆସିଲୁ, ଆମର କିଛି ନାହିଁ।
ନାଇଁ ଗୋଟେ କାମ, ନାଇଁ ଗୋଟେ କାମ କରୁନାହାନ୍ତି, ଆପଣ ଯାଇକି ସେ ପୂଜା କରନ୍ତୁ, ଆମେ ଏଇଠି ଇନଷ୍ଟିଚ୍ୟୁଟରେ ବସି ପଡୁଛୁ।
ଆମ ହଁ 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 ହଁ
ଆରେ ତମ ପାଇଁ ଆମେ ଲାଗିବୁ ସେଠି ବାହାରେ ଖଟିବୁ,
ହୁଁ,
ହଁ ହଁ
ଖରାରେ ଦିନ ରାତି ବୁଲିବୁ।
ଆପଣ ଯେତେବେଳେ ଇନଷ୍ଟିଚ୍ୟୁଟରେ ବଇଥିବେ, ଉପର ତାଲାରେ ଥିବେ, ଆମେ ଯାଉଥିବୁ ମେଢ ନେଇକି ବଜେଇଦବୁ, ଛାତ ଉପରେ କିଏ ଲୋ ବଜଉଥିବୁ, ନାଚୁଥିବୁ, କେମିତି ଲାଗିବ କହିଲେ?
ହଁ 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 ହଁ,
ଆପଣମାନେ ଦେଖିବେ ନା ନାଇଁ?
ଠିକ ଅଛି,
ନା ନା, ଠିକ ଅଛି, ସବୁ ଠିକ ଠାକ ଅଛି।
ଆମର
ସାର୍, ମାଲଟା ଟିକେ ଦେଇଦିଅନ୍ତୁ, ଆମେ ଯିବୁ।
ନା ନା, ଠିକ ଅଛି, ଆମେ ଦବାକୁ ରାଜି ଅଛୁ, ରାଜି,
ରାଜି ସାର୍, ବର୍ତ୍ତମାନ ପାଇଁ ରାଜି। ସାର୍ ଦେଖନ୍ତୁ, ଖରାପ ଭାବିବେନି, ପୁରା ଭଲ ପିଲା।
100% ରାଜି। ହଁ, ନା, ଖରାପ ଭାବୁନି। ହଁ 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 ହଁ, ନାଇଁ, ଆପଣ ତ ଭଦ୍ରଲୋକ ଭଳିଆ ଦେଖାଉଛନ୍ତି, ଚାକିରି ବାକିରି କରୁଥିବେ।
ୟାଙ୍କ ମୁହଁ ଦେଖନ୍ତୁ, ୟାଙ୍କ ମୁହଁ ଦେଖନ୍ତୁ, ମୋ ମୁହଁ ଦେଖନ୍ତୁ, ପୁରା ପୁରା
ଚାକିରି
ତାହେଲେ ଆପଣ
ଚାକିରି,
ତମେ ଚାକିରି କରିବୁ?
ଚାକିରି।
ଚାକିରି ଆପଣ
ଆମେ କଣ ମୂର୍ଖ ହେଇଛୁ?
ଚାକିରି,
କରୁନାହାନ୍ତି?
ଆମେ କଣ ମୂର୍ଖ ହେଇଛୁ?
ତାହେଲେ ଆପଣ କ'ଣ କରୁଛନ୍ତି ତାହେଲେ?
କିଛି ଚାକିରି ବାକିରି ଦରକାର ନାହିଁ ନା ଟୋଟାଲ ଭାଇ।
ଦରକାର ନାହିଁ। ଆଉ ତାହେଲେ ଟୋଟାଲ ଚାନ୍ଦା ଉପରେ ଚଳୁଛନ୍ତି।
ମାନେ ସାର୍, ବର୍ଷ କେତେ ହିସାବ କରୁନାହାନ୍ତି ଆମର?
12 ମାସରେ 13।
ଆଉ ତାହେଲେ ଆପଣଙ୍କର ଆଉ କ'ଣ କରିବା ଦରକାର? ଆଉ ତ କିଛି
ମୁଁ ସାର୍ କହିଦଉଛି,
କିଛି ଆବଶ୍ୟକ ନାହିଁ।
ହଁ, ଅଭାବ ନାହିଁ।
କୋଉ ମାସରେ ଆମର ଅଭାବ ନାହିଁ।
ଆଚ୍ଛା ଆଚ୍ଛା, ହଁ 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 ହଁ,
ସରସ୍ୱତୀ ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗାଙ୍କ ପୂଜା,
ଲକ୍ଷ୍ମୀ ପୂଜା,
କାର୍ତ୍ତିକ ପୂଜା,
ଆଚ୍ଛା,
ଟୋଟାଲ ନଅ, ଟୋଟାଲ ଯୋଉ ଦୁର୍ଗାଙ୍କ ଯୋଉ ନବରାତ୍ର
ଖୁଦୁରୁକୁଣୀ କେତେ ରହିଲାଣି କଣ?
ହଁ ହଁ ହଁ
ନବରାତ୍ରି,
9 ଦିନରେ ଟୋଟାଲ 9 ଲକ୍ଷ ଟୋଟାଲ।
ହଁ, ଆଚ୍ଛା, ଭଲ ହେଲା।
ଆଉ କଣ ପଇସା ହବ?
ହଁ, ପଇସା ଅଭାବ କ'ଣ?
ସେ ପଇସା କଥା ଶୁଣନ୍ତୁ, ଆମ ରୋଜଗାର ବିଷୟରେ ଆପଣ ଚିନ୍ତା କରନ୍ତୁ।
ହଁ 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 ହଁ
ହଁ, ଏଇଆ ବେଳେ ବେଳେ କୋଉଠି ମାଡ଼ ଖାଇଯାଉଛୁ, କିଏ ଥାନାରେ କେସ୍ ଫେସ୍ ଦେଇ ଦଉଛନ୍ତି।
ହଁ ହଁ, ଆମ ପାଖରେ ଗୋଟେ ଭଲ ଅପସନ୍ ଅଛି। ଯେଉଁମାନେ ବେକାରୀ ଅଛନ୍ତି, ସେମାନେ ମାସକୁ ମିନିମମ୍ ମାସକୁ 30,000ରୁ 50,000 ଅନଲିମିଟେଡ଼ ଇନକମ୍ ଅଛି ଆମ ପାଖରେ। ଯଦି ତୁମେ ଚାହିଁବ, ତାହେଲେ ତୁମେ ରୋଜଗାର କରିପାରିବ।
50,000।
50,000ରୁ ଲକ୍ଷ ଟଙ୍କା ବି ପିଲା ଇନକମ୍ କରୁଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି।
ଅନଲିମିଟେଡ ଇନକମ୍
ଏବେ ମାନେ
ତୁମେ ଚାହୁଁଛ ତ? ଯଦି ଚାହିଁଛ, ତାହେଲେ ଆମେ ବସିବା, କଥାବାର୍ତ୍ତା ହେବା, କେମିତି ଆମର ପିଲା, ବେକାରୀ ପିଲାମାନେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ତାରି ଉପରେ ଆମେ ଆପଣଙ୍କୁ ବୁଝେଇବୁ।
ଗୁଣ୍ଡା ଗର୍ଦିଠୁ ଇଏ ଭଲ ବଢ଼ିଆ ହେଇଛି ସାର୍।
ଟିକେ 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 ଶୁଣ, ଏଇ ଯୋଉ କେତେ ଦିନ ବାର ଦୁଆର ଶୁଣ୍ଡି ପିଣ୍ଡା ହେଇକି ଏଇତିକି ଟଙ୍କା ଇନକମ୍ କରୁଛନ୍ତି।
ଆମ ଏ ଗୁଣ୍ଡା ଗର୍ଦିଠୁ ଇଏ ବଢ଼ିଆ ହେଇଛି। ମୁଁ ତ ସେଇଆ କହୁଥିଲି, ସାର୍ କଥା ମାନିଯିବା,
କଣ? ମୁଁ ତ କହୁଥିଲି, ଶୁଣ, ସାର୍ କଣ କହୁଛନ୍ତି, ଚାଲ ଟିକେ ବୁଝିକି ଆଗ ବୁଝିଦବା,
ହଁ
ସାର୍ କଥା ମାନିଯିବା।
ଯଦି ଭଲ ଲାଗିଲା ଦେଖିବା। କହୁଛନ୍ତି 50,000।
ଆରେ ଏମିତି ବୁଲିଲା ଭିତରେ ଗୋଟେ ଗୋଟେ ଭଲ ଲୋକ ହାବୁଡ଼େ ପଡ଼ନ୍ତି, ଆମ ଲାଇଫ୍ ଚେଞ୍ଜ କରିଦିଅନ୍ତି।
ହଁ,
କ'ଣ ଜାଣିଛ ବିଷୟରେ?
ଟିକେ
ସାର୍ ଦେଖିବା ବଢ଼ିଆ କଥା କହୁଛନ୍ତି, ପଇସା ରାଜି, ଭଲ କଥା କହୁଛନ୍ତି।
ହୁଁ
ନାଇଁ, ମୋ ସ୍ତ୍ରୀ ବି ଛାଡ଼ିକି ପଳେଇଲା।
ଦେଖିବାକୁ କ'ଣ ନା ମୋ ଘରେ ଡେଲି ବାଡ଼ଉଛନ୍ତି, ତୁ କଥା କହୁଛୁ ପାଟି କନା।
କହିଲା ସେ ଯୋଉଦିନ ଖଟି ଖାଇକି ଇନକମ୍।
ଡେଲି ବାଡ଼ଉଛନ୍ତି ଘରେ ମୋତେ, କିଛି ନାହିଁ ବୋଲି। ସାର୍ କ'ଣ ଅଫର୍ ଦେଲେଣି? ଏମିତି ଗୋଟେ ଦାଦାଗିରି ଦେଖିଲେ ଅଫର୍ ଦେଇଦିଅନ୍ତି, ଗୋଟେ ମଣିଷ ମାନେ ଭଲ ଖରାପ ପିଲା ଭଲ ପିଲା ହେଇଯାଆନ୍ତି, ଚଳନ୍ତି।
ହୁଁ, ହଉ ଚାଲ। ହଉ ସାର୍, ହଁ,
ଆଉ ମୁଁ ଶୁଣ ଶୁଣ, ମୁଁ ଯୋଉ କହିଦେଇଛି ଆମେ 9 ଲକ୍ଷ 10 ଲକ୍ଷ ଇନକମ୍ କରୁଛୁ।
ଢାବା ବାଡ଼େଇଛି ଏଇଟା କ'ଣ ସତରେ କହିଲି
ଢାବା ବାଡ଼େଇছে କଣ?
ହଁ ଠିକ ସାର୍, ମୁଁ ଟିକେ ସବୁ ଭଲ ପିଲା ହେଇଯାଏ।
ସାର୍ କହିଦେବାନି ପଛରେ।
ହଉ ସାର୍, ଆପଣ
ସାର୍,
ହଁ, କୁହନ୍ତୁ।
କଣ ଟିକେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମେ ଟିକେ ଦେଖିବା କଣ କେମିତି ହେଇପାରୁଛି।
ହଁ, ସାହାଯ୍ୟ କରିବା, କିଛି ଅସୁବିଧା ନାହିଁ। ହଁ, ସବୁ ଦେଖନ୍ତୁ, ଯାଇକି ଦେଖନ୍ତୁ ଆମର କେମିତି ଟ୍ରେନିଂ ଦିଆହେଉଛି, କେମିତି ପିଲାମାନେ ଆସୁଛନ୍ତି, କେମିତି ପ୍ଲେସମେଣ୍ଟ ପାଉଛନ୍ତି, କେମିତି ତାଙ୍କର ଫ୍ୟୁଚର ଅଛି, ସବୁ ଡିଟେଲ୍ସ ଜାଣିପାରିବେ।
ଟ୍ରେନିଂରେ ଆମେ କ'ଣ କରିବୁ? ଆମେ ତ ବେଶୀ ପାଠ ପଢ଼ୁନୁ, ଦଶମ ପାସ୍ କରି ବସୁଛୁ।
ଟ୍ରେନିଂରେ ଆପଣ ନେଇପାରିବେ। ଆପଣ ଯେହେତୁ ବେକାରୀ ଅଛନ୍ତି, ବେକାରୀ ଅଛନ୍ତି, କିଛି ମୁଁ ତ କହୁଛନ୍ତି, ମୁଁ ଭାବିଲି ଚାକିରି ଫାକିରି କରୁଥିବେ।
ସାର୍ ମୁଁ ତ କଲେଜ ସାର୍, ଇଏ
ଆଉ ମୁଁ ତ ଟୋଟାଲ ବେକାରୀ ଆପଣମାନେ
ଏଇଟା ଆଜ୍ଞା +2 ଚାରିଥର ଫେଲ୍,
ତ
ହଁ ହଁ,
ସେ ଦଶମ ଥରେ ଫେଲ୍, ମୁଁ ଦଶମ ଆଠ ଥର
ନାଇଁ ନାଇଁ ନାଇଁ,
ତ ଯେଉଁମାନଙ୍କର ପାଠଟା
ଫେଲ୍।
ଦଶମ ପାସ୍ ସାର୍, ଦଶମ ପାସ୍।
ସରିଯାଏ, ତ ସେଇଠୁ ଆମର ସ୍କିଲ୍ଟା ଆରମ୍ଭ ହୁଏ।
ଇଏ ତ ଦଶମ ଫେଲ୍, ଇଏ କଣ ହବ?
ହଁ ହଁ, ଦଶମ ଫେଲ୍ ପିଲା ବା ମାସକୁ 50,000 ଲକ୍ଷ ଇନକମ୍ କରୁଛନ୍ତି।
ଦଶମ ଫେଲ୍ ମାସକୁ 50,000 ଟଙ୍କା।
ପ୍ରାକ୍ଟିକାଲ ପ୍ରମାଣ, ହଁ, ତାର ପ୍ରମାଣ ମୁଁ ଦେବି ନା। ପିଲାର ଫୋନ୍ ନମ୍ବର ନେବେ, ତାକୁ ଯାଇକି ଦେଖିବେ, ପଚାରିବେ, ବାବୁ ତୋର କ'ଣ ଏଜୁକେସନ୍ ଥିଲା ତ ସେମିତିରେ ଜବ୍ କଲୁ ନା?
ନା, ମୁଁ ଆଜି ଯାଏଁ କାହିଁ ଝୁରୁଥିଲି ସାର୍। ସାର୍, ଗୋଟେ କଥା ଖରାପ ଭାବିବେନି, ଆପଣ ପାଠଶାଠ ପଢ଼ିନି ବୋଲି ଆପଣ ଆମକୁ ଏମିତି ଇଏ କରିବେ?
ନା ନା ନା, ପାଠ ସାଠ ପଢ଼ିନାହାନ୍ତି ବୋଲି ଠିକ କଥା, କିନ୍ତୁ ଆପଣଙ୍କର ସାଠ ଅଛି।
ଆଉ କହୁଛନ୍ତି 50, ମୁଁ ଘରେ ଦଶମ ଫେଲ୍ ହେଇକି 50 ଟଙ୍କା ମାସକୁ ପାଇବି।
ନା ନା ନା, ଆପଣଙ୍କର ସାଠ ଅଛି, ଆପଣ ଜାଣିନାହାନ୍ତି। ପାଠ ତ ନାହିଁ, ପାଠ କମ୍ ଅଛି, କିନ୍ତୁ
50,000 ଟଙ୍କା ମୁଁ
ଦଶମ ଫେଲ୍ 50,000।
ସାଠ ଅଛି।
ଦଶମ ଫେଲ୍, ମୁଁ ପାଇ 50 ଟଙ୍କା।
ଭାଇ,
ଲୋକ ଆପଣ ହସୁଛନ୍ତି, ମୁଁ ତ ହସ ଲାଗିଲା, ଆପଣ ହସୁଛନ୍ତି।
ଏଇଟା ବା
ମୁଁ ଦଶମ ଫେଲ୍ ହେଇକି 50,000 ଟଙ୍କା ମାସକୁ ପୁରା ସାର୍ କହିଲେ, ମୁଁ କାହା କଥା କହିବି? ହଁ ସାର୍, ହସିବା କଥା ନୁହଁ, ଆପଣ କହୁଛନ୍ତି ଯେ ଚାନ୍ଦା ମାଗିଲି ବୋଲି ଆମକୁ ଏମିତି ମାନେ ଦିନରେ ଆଲୁଅ ଦେଖେଇଦେବେ।
ନା, ଠିକ, ହଁ ହଁ, ନା ନା ନା, ଚାନ୍ଦା ସହିତ ଆମର କିଛି ମତଲବ ନାହିଁ। ମୁଁ ତ ଆପଣଙ୍କୁ କହୁଛି ଯେ ଆପଣ ବେକାର ଅଛନ୍ତି, କିଛି ଆପଣ କାମ କରନ୍ତୁ, କିଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଆନ୍ତୁ, ଯେ ଜୀବନରେ ଆପଣ କାହାକୁ ଅସୁବିଧା କିଛି ହେବନି।
ଆଚ୍ଛା ସାର୍, ସତରେ କହୁଛନ୍ତି ସାର୍?
ସମସ୍ତେ ଠିକ୍ ବାଟରେ ଚାଲିବେ।
କ'ଣ ବାଟ ଦେଖିଲା ଆମକୁ ତାହେଲେ?
ବାଟ ଦେଖେଇବା, ଚାଲନ୍ତୁ ଅଫିସରେ ବସିବା, ଆମେ କଥାବାର୍ତ୍ତା ହେବା,
ହଁ, ଚାଲନ୍ତୁ
ଆସନ୍ତୁ ସାର୍, ଆସନ୍ତୁ।
ଚାଲନ୍ତୁ।
ଚାଲନ୍ତୁ।
ହଁ, ଦେଖନ୍ତୁ, ଏଠି ଆମର ଇନଭର୍ଟର PCB ଉପରେ ଏସିର କ୍ଲାସ୍ ଚାଲିଛି। ପିଲାମାନେ ଏଠି ଟ୍ରେନିଂ ନେଉଛନ୍ତି। ଏମାନଙ୍କର ଫଣ୍ଡାମେଣ୍ଟାଲ କ୍ଲାସ୍ ସରିଯାଇଛି, ଆଉ ସେମାନଙ୍କର ଯେଉଁ କୁଲିଂ ପାର୍ଟ ଉପରେ ମଧ୍ୟ କ୍ଲାସ୍ ଚାଲିଛି। ପ୍ଲସ୍ ସାର୍ ଆମର PCB ଉପରେ ସ୍ପେଶାଲ କ୍ଲାସ୍ କରୁଛନ୍ତି, ଏସି PCB ଉପରେ। ତେଣୁ ଆପଣମାନେ ଦେଖିପାରିବେ ଏଠି। ହେଲା, ଏଇଟା ପ୍ରାକ୍ଟିକାଲ ଜିନିଷଟା ଫିଲ୍ଡ ଉପରେ ଆପଣ ଦେଖନ୍ତୁ। ଏଠି ବେକାରୀମାନେ ଆସୁଛନ୍ତି, ପିଲା ଟ୍ରେନିଂ ନେଉଛନ୍ତି, ପରଫେକ୍ଟଲି ପ୍ଲେସମେଣ୍ଟ ପାଉଛନ୍ତି।
ତମର ଏସି ଖରାପ ହେଇଛି ନା?
ହଁ, ଏସି ଖରାପ ହେଇଛି।
ତମେ ଟେକ୍ନିସିଆନ୍ ଖୋଜୁଛ?
ହଁ।
ତ ଟେକ୍ନିସିଆନ୍ ତମେ ନିଜେ କାହିଁ କରିପାରୁନ?
ନିଜେ ମାନେ ବୁଝିପାରିଲିନି।
ତମେ ନିଜେ କାହିଁ ରିପେୟାରିଂ କରିପାରୁନ? ତମେ ଜାଣିନା?
ମୁଁ ଜାଣିଥିଲେ ତ କରିଥାନ୍ତି ନା।
ଟେକ୍ନିକାଲ ନଲେଜ ତମର ଅଛି କି ନାହିଁ?
ନା।
ତାହେଲେ ତମେ ଏଇ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କର ବା ଏଇଠିକି ଆସ। ପିଲା ଏଠି କାମ କରୁଛନ୍ତି, ଏଠି ଟ୍ରେନିଂ ବି ଦିଆଯାଉଛି।
ଆଚ୍ଛା। ତ ସାର୍, ଯଦି ଦେଖିବା ଏଇ କ୍ଷେତ୍ରରେ ଯୋଉ ପିଲାମାନେ ପଢୁଛନ୍ତି, ୟାଙ୍କ କ୍ୟାରିୟର ବିଷୟରେ କଣ କହିବେ?
ଆଜ୍ଞା,
ଆଗକୁ ଯାଇକି ଏମାନେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ?
ଆଗକୁ ଯାଇକି ଦେଖନ୍ତୁ, ଏଠି ହେଉଛି ବହୁତ ସର୍ଟ ଟର୍ମ କୋର୍ସ ଦିଆଯାଏ, ଯେଉଁଟାକି ଆମେ 2 ମାସ ଭିତରେ ଆମ ଟ୍ରେନିଂ କଭର କରିବାକୁ ପଡ଼ିବ।
ଗୋଟେ ପିଲା କେତେ ଟଙ୍କା ରୋଜଗାର କରିପାରିବ ମାସକୁ?
ଦେଖନ୍ତୁ, ପିଲା ଏଠି 100% ତ ଶିଖୁଛି, ଯଦି ସେଇଟାକୁ ସେ ଆରାମସେ ଆପ୍ଲାଏ କରିପାରିବ, ପିଲା ପର ମନ୍ଥ 30ରୁ 40,000 ଆରାମସେ।
30ରୁ 40 ହଜାର ଟଙ୍କା, ଯେମିତି ସାର୍ କହୁଥିଲେ, ଆପଣ ଦେଖୁଛନ୍ତି ପିଲାମାନେ କାମ ଶିଖିକି ଯାଇକି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ରୋଜଗାରକ୍ଷମ ହେଇପାରୁଛନ୍ତି।
ଯେଉଁ ପ୍ରକାର ରିପେୟାରିଂ ହେଲେ ମଧ୍ୟ ସେମାନେ କରିବେ। ମାସକୁ 30ରୁ 40 ହଜାର ଟଙ୍କା ସାଲେରୀ ସେ ଇନକମ୍ କରିପାରିବେ ସେ।
ପିଲାମାନେ, ଏସି ରିପେୟାରିଂ ସହଜ ନା କଷ୍ଟ?
ସହଜ।
ବହୁତ ସହଜ ନା?
ଆଜ୍ଞା।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯେମିତିକି ଆଜିକା ଦୁନିଆରେ ଏସିଟେ ହଉ ବା ରେଫ୍ରିଜରେଟର ହଉ ବା ୱାସିଂ ମେସିନ୍ ହଉ, ସମସ୍ତେ ବ୍ୟବହାର କରନ୍ତି। ଆଉ ନିହାତି ସେଇଟା ଗୋଟେ ଆମ ଡେ ଟୁ ଡେ ଲାଇଫ୍ର ଗୋଟେ ନିହାତି ଆବଶ୍ୟକୀୟ ଜିନିଷ ରହୁଛି, ଯେଉଁଟାକୁ ଆମେ ସବୁଦିନ ବ୍ୟବହାର କରୁଛେ। ଆପଣମାନେ ବି ଚାହିଁଲେ ଆଜ୍ଞା ଟ୍ରେନିଂ ନେଇକି ମାସକୁ ଭଲ ଇନକମ୍ କରିପାରିବେ, ରୋଜଗାରକ୍ଷମ ହେଇପାରିବେ। ଆଜିକା ସମୟରେ ଦେଖନ୍ତୁ ଆଜ୍ଞା, ଏଇ ସାରା ଜିନିଷର ବହୁତ ସାରା ଡିମାଣ୍ଡ ରହିଛି। ଯେଉଁମାନେ ବ୍ୟବହାର କରୁଛନ୍ତି, ଏଗୁଡ଼ା ବାରମ୍ବାର ମଧ୍ୟ ଖରାପ ହୁଏ, ସେମାନେ ରିପେୟାର କରନ୍ତି। ତ ରିପେୟାରକୁ ନେଇକି ଆପଣମାନେ ଚାହିଁଲେ ମଧ୍ୟ କ୍ୟାରିୟର ଗଢ଼ିପାରିବେ। ଭାଇ ନମସ୍କାର, କ'ଣ କରୁଛନ୍ତି?
ନମସ୍କାର। ଏ ଏସି, ୱିଣ୍ଡୋ ଏସି ବିଷୟରେ ପଢ଼ୁଛି।
Window AC?
Window AC leakage testing with nitrogen gas ଦେଇକି କେମିତି ଆମେ କ'ଣ ଲିକେଜ୍ ଟେଷ୍ଟିଂ କରାଯିବ, ସେ ବିଷୟରେ ସାର୍ ପଢ଼େଇଛନ୍ତି।
ଆଚ୍ଛା।
ସେ ବିଷୟରେ ମଧ୍ୟ
ହଁ, ଏବେ ତ ଆଜିକା ଡେଟ୍ରେ ତ ମାନେ ଏସି ଲିକେଜଟା ଗୋଟେ ମେଜର ସମସ୍ୟା, ସବୁ ମାନେ କ୍ଷେତ୍ରରେ ପ୍ରାୟ ଦେଖା ହଉଛି।
ମେଜର ସମସ୍ୟା।
ଆଚ୍ଛା, ସେଗୁଡ଼ା ବି ସବୁ ଶିଖା ହଉଛି?
ସେଗୁଡ଼ା ସବୁ ଶିଖା ହେଉଛି। ଏସି ଇନଷ୍ଟଲ୍ କେମିତି କରାଯିବ, ତା ସହିତ ଲିକେଜ୍ କେମିତି ଟେଷ୍ଟିଂ କରାଯିବ, ଭ୍ୟାକ୍ୟୁମ୍ କେମିତି ଏସିରେ କରାଯିବ, ତା ସହିତ ଆମେ କେମିତି କ'ଣ ମାନେ ଏସିର କେମିତି ଫଲ୍ଟ ଫାଇଣ୍ଡିଙ୍ଗ କରିପାରିବା, ପିସିବିର କେମିତି ଫଲ୍ଟ ଫାଇଣ୍ଡିଙ୍ଗ କରାଯିବ, ସେସବୁ ବିଷୟରେ ପୁରା ଶିକ୍ଷା ଦିଆହେଉଛି।
ଆଚ୍ଛା।
ଏସି ରହୁଛି, ଫ୍ରିଜ୍ ରହୁଛି, ୱାସିଂ ମେସିନ୍ ରହୁଛି, ଆଉ ୱିଥ୍ କିଛି ଇଲେକ୍ଟ୍ରୋନିକ୍ସ ଗାଜେଟ୍ ବିଷୟରେ ବି ଦେଉଛନ୍ତି ଓଭରଅଲ୍।
ମାନେ ଓଭରଅଲ୍ ଗୋଟେ ଆପଣଙ୍କୁ ମାର୍କେଟକୁ ଟ୍ରେଣ୍ଡ କରିକି ଛଡ଼ା ହଉଛି, ନାଇଁ କି?
ଆଜ୍ଞା। ତ ମୁଁ ବର୍ତ୍ତମାନ ଯେଉଁ 15 ଦିନ ହେଲାଣି କ୍ଲାସ୍ କରୁଛି, ମୁଁ ବହୁତ କିଛି ଶିଖିଲିଣି। ଆମର ଏଠି ସାର୍ ଅଛନ୍ତି, ଏସି ସାର୍, ଧର୍ମା ସାର୍, ସେ ଆମକୁ ଫୁଲ୍ ନଲେଜ ଦେଉଛନ୍ତି। ଡାଉଟ୍ କହିଲେ ଯାହା ବିଷୟରେ ଯେକୌଣସି ମୁହୂର୍ତ୍ତରେ ଡାଉଟ୍ ହେଲା, ଧର ଯେଉଁ ଆମେ ଘରେ ବି ଅଛୁ, କୌଣସି କିଛି ଜିନିଷଟା କାମ କରୁଛୁ, ଡାଉଟ୍ ହେଲେ ଫୋନ୍ କଲେ ବି ଆମେ ତାଙ୍କୁ ଡାଉଟ୍ କ୍ଲିୟର ହେଇପାରୁଛୁ।
ମାନେ ସାର୍ ଆପଣଙ୍କୁ ପୁରା ଫୁଲି ସପୋର୍ଟ କରୁଛନ୍ତି, ଯେତେ ପଚାରିଲେ ବିରକ୍ତ ହୁଅନ୍ତିନି?
ଫୁଲ୍ ସପୋର୍ଟ କରୁଛନ୍ତି। ଆଜ୍ଞା। ନାଇଁ। ତେଣୁ ମୁଁ ଭାବୁଛି, ମୁଁ ସିନା ଜବ୍ କରିଛି କି ଆମେ ସାଇଡ଼୍ ଇନକମ୍ ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯେଉଁମାନେ ଅଣ୍ଡର ମେଟ୍ରିକ୍ ହଉ କିମ୍ବା ଆଫ୍ଟର +2 ପରେ ହଉ କି +3 ପରେ ହଉ, ଯେଉଁମାନେ କୌଣସି କିଛି ଜବ୍ କରିନାହାନ୍ତି, ତେଣୁ ତାଙ୍କ ପାଇଁ ଏଇଟା ବେଷ୍ଟ ସଲ୍ୟୁସନ୍। ତେଣୁ ସିଏ ଚାହିଁବେ ତାଙ୍କର ଇଲେକ୍ଟ୍ରୋନିକ୍ସ ଫିଲ୍ଡରେ ନଲେଜ କରିକି ଏସି ରିପେୟାରିଂ ହଉ, ୱାସିଂ ମେସିନ୍ ହଉ, ଫ୍ରିଜ୍ ରିପେୟାରିଂ ହଉ, LED TV ହଉ, ସେ କ୍ୟାମେରା ରିପେୟାରିଂ ହଉ, ମୋବାଇଲ ରିପେୟାରିଂ ହଉ, ଏଠି ସେ ଯେଉଁ ପ୍ରକାର ରିପେୟାରିଂ ହେଲେ ମଧ୍ୟ ସେମାନେ କରିବେ। ମାସକୁ 30ରୁ 40 ହଜାର ଟଙ୍କା ସାଲେରୀ ସେ ଇନକମ୍ କରିପାରିବେ ସେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତଳେ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରନ୍ତୁ। CMTI training institute ତରଫରୁ ଆପଣଙ୍କୁ ଫୁଲି ସପୋର୍ଟ ଦିଆଯିବ।
ଦେଖନ୍ତୁ, ଏଠି ଆମର ମୋବାଇଲ ଫୋନ୍ ଉପରେ ଚିପ୍ ଲେବୁଲ୍ ଟ୍ରେନିଂ ଦିଆଯାଉଛି। ଏଠି ପୁରା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଉପରେ ଟ୍ରେନିଂ ରହୁଛି, ଯାହାଫଳରେ ଏଠି କ'ଣ ହେଉଛି ନା ପିଲା 100% କାମ ଜାଣିଲା ପରେ ଫଲ୍ଟ ଫାଇଣ୍ଡିଂ ଉପରେ ସେମାନେ ମାର୍କେଟରେ କାମ କରୁଛନ୍ତି। ତାଙ୍କର ଏଠି ହ୍ୟାଣ୍ଡ ପ୍ରାକ୍ଟିସ୍ ମଧ୍ୟ ଚାଲିଛି, ପ୍ଲସ୍ ସଫ୍ଟୱେର୍ ଚାଲିଛି, ଆଉ ଫଲ୍ଟ ଫାଇଣ୍ଡିଂ ଉପରେ A to Z ତାଙ୍କୁ କାମ ଶିଖାହେଉଛି, ଯାହାଫଳରେ ପିଲା ହାରାସମେଣ୍ଟ ହେବାର ଚାନ୍ସ ନାହିଁ।
କୋଉଠୁ ଆସିଛନ୍ତି ଆଉ କେତେ ଦିନ ହେଲାଣି ଆପଣ ମୋବାଇଲ ଟ୍ରେନିଂ ନେଉଛନ୍ତି?
ମୁଁ ଭଦ୍ରକରୁ ଆସିଛି। ଏଇଠି ପାଖ 3 ମାସ ହେଲା ଟ୍ରେନିଂ ନେଉଛି।
3 ମାସ ହେଲା ଟ୍ରେନିଂ ନେଉଛନ୍ତି।
ଆଜ୍ଞା।
ଏ ହଠାତ୍ ମୋବାଇଲ ରିପେୟାରିଂ କାହିଁକି?
ଗ୍ରାଜୁଏସନ୍ ପରେ ଭାବିଲି କିଛି 3 ମାସ ଭିତରେ ମୋବାଇଲ ରିପେୟାରିଂ ମାନେ ସକ୍ସେସ୍ ପାଇପାରୁଛି, ସେଥିପାଇଁ ଆସିଲି ଆଉ।
ହୁଁ ହୁଁ ଆଚ୍ଛା, କେମିତି ଦେଖିଲ, କୋଉଠୁ ଦେଖିଲ, ସେଲକମ୍ ବିଷୟରେ ଜାଣିଲ କେମିତି, ଏ ଇନଷ୍ଟିଚ୍ୟୁଟ୍ ବିଷୟରେ?
ୟୁଟ୍ୟୁବରୁ ଦେଖିଥିଲି।
ୟୁଟ୍ୟୁବରେ ଦେଖିଲ?
ଆଜ୍ଞା।
ଆଚ୍ଛା, ଏ ଯାଏଁ ତମର 3 ମାସ 4 ମାସ ହେଲାଣି, ମାନେ ପାଖାପାଖି ଏଣ୍ଡ ହବ ତ। ୟା ଭିତରେ ତମେ କ'ଣ କ'ଣ ଶିଖିଛ? ଗୋଟେ ଦୋକାନ ବସେଇଲେ କ'ଣ କ'ଣ ବନେଇ କରିପାରିବ?
Display, charger pin connector, display connector, ପାଖାପାଖି ସବୁ 80 ପାଖାପାଖି ଶିଖିଗଲିଣି।
80% ପାଖାପାଖି ଶିଖିଗଲାଣି।
ଆଜ୍ଞା।
ଆଚ୍ଛା, କୋର୍ସ ଫି କେମିତି କ'ଣ ନେଉଛନ୍ତି? ମାନେ ଷ୍ଟାର୍ଟିଂରେ ଆସୁ ଆସୁ ଦେଉଛନ୍ତି, କୋର୍ସ ଫି କ'ଣ ଲାଗୁଛି? ମାନେ ଅଧିକ ହେଇଯାଉଛି ନା କମ୍ ଅଛି ନା ଠିକ୍ ଅଛି?
ନାଇଁ, ଠିକ୍ ଅଛି।
ମୁଁ ମୟୂରଭଞ୍ଜରୁ ଆସିଛି। ମୋ ନାଁ ରାଧାକାନ୍ତ ଆଉ ମୁଁ ମାସେ ହେଲା ଏଠି ଆସିଛି।
ଆଚ୍ଛା, ଏଇ ମୋବାଇଲ ଟ୍ରେନିଂ ନେଲା ପରେ କ'ଣ ଲାଗୁଛି? ଗୋଟେ ମୋବାଇଲ ଦୋକାନ ତମେ ହେଇପାରିବ ନା ନାହିଁ?
ଆଜ୍ଞା।
ପୁରା ମାନେ ମୋବାଇଲ ଟ୍ରେନିଂଟା ସହଜ ନା କଷ୍ଟ, କ'ଣ ଲାଗୁଛି?
ହଁ, ଏମିତି ସହଜ ହିଁ ଲାଗୁଛି।
ସହଜ ଲାଗୁଛି। ଓକେ, ଏଠି କେତେ ଦିନ ହେଲାଣି ଟ୍ରେନିଂ?
ମାସେ ହେଲା।
ମାସଟିଏ ହେଇଛି?
ଆଜ୍ଞା।
ମାତ୍ର 30 ଦିନ ଭିତରେ ଭାଇ ଆପଣ କ'ଣ କ'ଣ ଶିଖିଛନ୍ତି, ମୋତେ ଟିକେ କହିଲେ।
ଚାର୍ଜର ପିନ୍ ଠାରୁ ଆରମ୍ଭ କରିକି ଡିସପ୍ଲେ ପକାଇ ପାରୁଛି ଆଉ ସବୁ ସେମିତି ଇଏ।
ଓକେ। ଆଚ୍ଛା ଭାଇ, ଆମର ତମ ବୟସ କେତେ?
ମୋ ବୟସ 17।
17 ବର୍ଷ ମାତ୍ର, ଆଁ? 17 ବର୍ଷ। କେମିତି କ'ଣ ପାଠ ପଢ଼ା କୋଉଠି ଯାଇ କରିଛ?
10th।
10th ଚାଲିଛି?
ପାସ୍ କରିସାରିଲି।
ଓ, 10th pass କରିଦେଇଛ। ଆଚ୍ଛା, ତମ ଘର କୋଉଠି?
ମୋ ଘର ହେଲା କେଉଁଝର।
କେଉଁଝର। କେଉଁଝରରେ ଆସିଛ, ଶିଖିକି ଯିବ, ନାଇଁ କି? ଆଚ୍ଛା, ହଠାତ୍ ଏମିତି ଦଶମ ପରେ ପରେ କାହିଁ ଚାହିଁଲ ମୋବାଇଲ ଟ୍ରେନିଂ, ମାନେ ରିପେୟାରିଂ ଶିଖିବା ପାଇଁ?
ମୋତେ ଭଲ ଲାଗିଲା, ଇଚ୍ଛା ହେଲା ଶିଖିବା ପାଇଁ।
ଆଚ୍ଛା, ତମର ସେଠି ଗାଁ ପାଖରେ ଦୋକାନ ଫୋକାନ ଅଛି ନା ନାଇଁ?
2ଟା ଦୋକାନ ଅଛି।
2ଟା ଦୋକାନ ଅଛି। ତମେ ଯେଉଁ ଦୋକାନଟା କରିବ, ସେଇଟା କୋଉଠି କରିବ?
ମୋ ଗାଁ ଛକରେ।
ଗାଁ ଛକରେ କରିବ। ମାନେ ପୁରା ପ୍ରି ପ୍ଲାନ୍ କରି ସାରିଛ ଯେ ମୁଁ ଏଠୁ ଶିଖିଲେ ଯାଇକି ମୋବାଇଲ ଦୋକାନ କରିବି, ଆରାମସେ ରୋଜଗାର ହେବ, ନାଇଁ କି?
ଆଜ୍ଞା।
ଆଚ୍ଛା, ସେ ଯେଉଁ ମୋବାଇଲ ଦୋକାନ କରିଛନ୍ତି, ସେମାନେ କେତେ ଟଙ୍କା ଲେଖା ରୋଜଗାର କରୁଥିବେ, ତମକୁ କ'ଣ ଲାଗୁଛି?
ସେ ଲକ୍ଷେ 2 ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଥିବେ।
ଲକ୍ଷେ 2 ଲକ୍ଷ, ଆଁ? ତ ତମକୁ ଲାଗୁଛି ଯେ ତମେ ଏଠି ଟ୍ରେନିଂ ନେଇକି ଶିଖିକିରି ଏଠି କ'ଣ ଶିଖା ଶିଖି ଭଲ କି କରୁଛନ୍ତି?
ଆଜ୍ଞା।
ଭଲ କି ଶିଖଉଛନ୍ତି?
ଆଜ୍ଞା।
ଆଚ୍ଛା, ତମର ଏଠି କେତେ ଦିନ ହେଲାଣି?
ଏଠି ମୋର 2 ମାସ ହେଲାଣି।
2 ମାସ ହେଲାଣି। ଆଚ୍ଛା, ଏଇ ଇନଷ୍ଟିଚ୍ୟୁଟ୍ ବିଷୟରେ ତମେ ଜାଣିଲ କେମିତି?
ୟୁଟ୍ୟୁବ୍।
ୟୁଟ୍ୟୁବରୁ। କ'ଣ ୟୁଟ୍ୟୁବରେ କ'ଣ ଦେଖିଲ?
ୟୁଟ୍ୟୁବରେ ଦେଖିଲି ମୋବାଇଲ ରିପେୟାରିଂ ଏମିତି କେଉଁଠି ହେଉଛି।
ତମେ ତ ଜଷ୍ଟ ଦଶମ ପଢ଼ିକି ଆସିଛ।
ଆଜ୍ଞା।
ଏ ପାଠଟା କ'ଣ ସହଜ ଲାଗୁଛି, ମୋବାଇଲ ଟ୍ରେନିଂ ଶିଖିବାଟା?
ଆଜ୍ଞା।
ଆମର ଲ୍ୟାପଟପ୍ ରିପେୟାରିଂ ଲ୍ୟାବ୍। ଏଠି ପିଲାମାନେ ଲ୍ୟାପଟପ୍ କାମ ଶିଖୁଛନ୍ତି। ତ ଏଠି ଚିପ୍ ଲେଭେଲ୍ ଟ୍ରେନିଂ ରହୁଛି, ପୁରା ଫଣ୍ଡାମେଣ୍ଟାଲରୁ ଚିପ୍ ଲେଭେଲ୍ ଟ୍ରେନିଂ ରହୁଛି। ତ ପ୍ରଥମେ SMPS ପାଠ ପଢ଼ାଇବାକୁ ପଡ଼ୁଛି ପିଲାଙ୍କୁ। SMPS ପରେ ତାପରେ ଡେସ୍କଟପ୍, ଡେସ୍କଟପ୍ ପରେ ତାପରେ ଲ୍ୟାପଟପ୍ ରିପେୟାରିଂ ଆଉ ସଫ୍ଟୱେୟାର ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ତ ହେଲା ପରେ ପିଲା ଯାଇକି ମାର୍କେଟରେ କାମ କରୁଛନ୍ତି। ତାପରେ ପିଲାଙ୍କୁ ଫିଲ୍ଡ ଟ୍ରେନିଂ ଦିଆଯିବ। ଫିଲ୍ଡ ଟ୍ରେନିଂ ପରେ ପିଲା ଆଜ୍ ଏ ଟେକ୍ନିସିଆନ୍ କାମରେ ମାର୍କେଟରେ କାମ କରିବେ। ତ ଏଠି ଆମର LED TV ଉପରେ ଟ୍ରେନିଂ ଦିଆଯାଉଛି। ସବୁ ପ୍ରକାରର କୋର୍ସ ରହୁଛି, ତାପରେ ପ୍ୟାନେଲ୍, ମଦର ବୋର୍ଡ଼, ସବୁ ଜିନିଷ ରହୁଛି।
ହଁ, ଦେଖ, ବର୍ତ୍ତମାନ ଇଏ ହେଲା ସବୁଠୁ ପୁରୁଣା LCD TV। ଇଏ LCD ଟିଭିର ମଦର ବୋର୍ଡ଼ ବର୍ତ୍ତମାନ ଖରାପ ହେଇଯାଇଛି ବିଜୁଳି ମାରିକି। ଆମେ LCD ଟିଭିରେ ନୂଆ ମଦର ବୋର୍ଡ଼ ଇନଷ୍ଟଲ୍ କରିବା। ନୂଆ ମଦର ବୋର୍ଡ଼ ଇନଷ୍ଟଲ୍ କଲା ମାନେ ଆମେ କ'ଣ କରୁଛେ ନା, ଆର ଇନଭର୍ଟର ସର୍କିଟ୍ ଦେଖିଲେ ଫାଷ୍ଟ ଦେଖିବା ପ୍ୟାନେଲ୍ ଠିକ୍ ଅଛି ନା ନାହିଁ। ପ୍ୟାନେଲ୍ ଠିକ୍ କରିବା ପାଇଁ ଆମେ LVDS cable ଲଗାଇଲେ। LVDS କେବୁଲରେ ଆମେ ବର୍ତ୍ତମାନ ଦେଖିବା ଏଇଟା ରାଇଟ୍ ସାଇଡ଼୍ ପଜିଟିଭ୍ ନା ଲେଫ୍ଟ ସାଇଡ଼୍ ପଜିଟିଭ୍ ରହୁଛି। ଆର ରାଇଟ୍ ସାଇଡ଼୍ ପଜିଟିଭ୍ ରହୁଛି। ଆମେ ରାଇଟ୍ ସାଇଡ଼୍ ପଜିଟିଭ୍ ପାଇଁ ଏଠି ଲଗାଇଲେ। ଦେଖ, ବର୍ତ୍ତମାନ ଆମେ ଯେତେ ପୁରୁଣା ଟିଭି ହେଲେ ବି LCDକୁ LED କଲେ, ତା ସହିତ ବୋର୍ଡ଼ ଇନଷ୍ଟଲେସନ୍ କଲେ, ଏ ବହୁତ ଇଜି। ଏ ଇଜି ଉପାୟରେ ଆମେ ଆରାମରେ କାମ କରିପାରିବା। ଆଉ ଯେକୌଣସି କାମ କରି ଆରାମରେ ଏଇ ଯେଉଁ ନୂଆ ବୋର୍ଡ଼ ଇନଷ୍ଟଲେସନ୍ କରିକି ଯେତେ ପୁରୁଣା ଟିଭି ଆମେ ଦୁଇ ପଇସା ରୋଜଗାର କରିପାରିବା। ଆପଣ ଯଦି LED TV repairing କରି କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟିଚ୍ୟୁଟ୍ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଟ୍ରେନିଂ ନେଇକି ଆରାମରେ ମାସକୁ ଆପଣଙ୍କର 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ରୋଜଗାର କରିପାରିବେ।
ତ ଆପଣମାନେ ଦେଖିଲେ ଯେ ଉପରେ ଟ୍ରେନିଂ ଚାଲିଛି। ତ ଏଠି ଆମର ପ୍ରକୃତରେ ଜିନିଷଟା କ'ଣ ହେଉଛି ନା, ଯେଉଁ ପିଲାମାନେ ଟ୍ରେନିଂ ନେଲେ ସେମାନେ କେମିତି ଫିଲ୍ଡରେ କାମ କରିପାରିବେ, କେମିତି ଏଷ୍ଟିମେଟ୍ ଦେବେ, କେମିତି କଷ୍ଟମର ସହିତ ଡିଲିଂ କରିବେ, କମ୍ୟୁନିକେସନ୍ କେମିତି ରହିବ, ତାପରେ ସେମାନେ କେମିତି କେତେ କ୍ୱିକ୍ କାମ କରିପାରିବେ, କଷ୍ଟମର ରିଭ୍ୟୁ ମଧ୍ୟ ଆମେ ନେଉଛୁ। ତେଣୁ ଆପଣ ଦେଖିପାରିବେ ଯେ ଏଥିରେ ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଠି ମୋବାଇଲ ଫୋନ୍, ଲ୍ୟାପଟପ୍, ତାପରେ ଆପଣଙ୍କର AC ମଦର ବୋର୍ଡ଼ ଆଉ କ୍ୟାମେରା, ତ A to Z ଏଠି ରିପେୟାରିଂ ଏଠି ପାଇଁ କଷ୍ଟମର ପାଖରୁ ଜିନିଷଟା ରିସିଭ୍ କରାହେଉଛି। ରିସିଭ୍ କଲା ପରେ ତାଙ୍କୁ ଏଠି ରିପେୟାରିଂ କଲା ପରେ ତାଙ୍କୁ ଡେଲିଭରି କରାହେଉଛି। ଆଉ ସ୍ପେୟାର ପାର୍ଟସର ମଧ୍ୟ ଏଠି ସପୋର୍ଟ ଅଛି। ଯେଉଁ ଭାଇମାନେ ଚାହିଁବେ, ଯେଉଁ ପିଲାମାନେ, ତାଙ୍କୁ ଟୁଲ୍ସ ମଧ୍ୟ ଦିଆଯାଇପାରିବ, ପ୍ଲସ୍ ଟୁଲ୍ସ ମଧ୍ୟ ପ୍ଲସ୍ ସ୍ପେୟାର ମଧ୍ୟ ଆମେ ଦେଇପାରିବୁ। ଆପଣମାନେ ବର୍ତ୍ତମାନ ଦେଖିଲେ ଯେ କେମିତି ଆମର ଟ୍ରେନିଂ ଦିଆଯାଉଛି। ତ ଏବେ ଆପଣମାନେ ଚିନ୍ତା କରିବେ ଯେ ଆପଣ କ'ଣ କେମିତି ଜଏନ୍ କରିବାକୁ।
ସାର୍, ଆମକୁ ତ ବହୁତ ବଢ଼ିଆ ଲାଗିଲା ଆଉ ଆପଣ କନସେପ୍ଟ ବଢ଼ିଆ ଲାଗିଲା। ଆଉ ଏଠି ଆରାମ ଆମେ ଆକ୍ଚୁଆଲି ଯାହା କହୁଛୁ କିଛି 9 ଲକ୍ଷ 10 ଲକ୍ଷ ଇନକମ୍ କରୁନୁ ସାର୍, ସତ କଥା।
ମାନେ ଏଇ ଚାନ୍ଦା ପଇସାରୁ ନେଇକି ଆମେ ଯାହା ଚଳୁଥିଲୁ, କମିଟି କିଛି ଦେଉଥିଲୁ, ଆଉ ଯାହା ମାନେ ମିଶିକି ଯାହା ଆଦାୟ କରୁଥିଲୁ ଚଳୁଥିଲୁ ସାର୍। କିନ୍ତୁ ବଢ଼ିଆ ପଇସା, ଆରାମସେ ଆମେ ଏସି ରିପେୟାରିଂ କରି, କମ୍ପ୍ୟୁଟର ରିପେୟାରିଂ କରି।
ମୋବାଇଲଟା ଶିଖିବି ହେଲା।
ମୋବାଇଲ ସାର୍, ଆମେ ସବୁ ଶିଖିକିରି ଗାଁରେ କ'ଣ ଦୋକାନ ଦେଲେ ପ୍ରକୃତ ସାର୍ 50,000 କ'ଣ ସାର୍, ଆମେ ଅଧିକା ଇନକମ୍ କରିପାରିବୁ। ମୁଁ ଯାହା ବୁଝିଲି ଏଠୁ ନା, ଯେଉଁ ଗୋଟେ ଫୋନ୍ଟେ ଖରାପ ହେଇଗଲେ 1500 ଦିଅ, 2000 ଦିଅ, ଏସିଟା ଖରାପ ହେଲେ ହଁ ଏଇଟା 5000 ଖର୍ଚ୍ଚ ହେବ ସାର୍। ଆମେ ବି ଘରେ ଲଗେଇଛୁ, ଦେଉଛୁ। ଏଗୁଡ଼ାକ ଆମର ଯାହା ହଉ କ୍ଲିଅର୍ ହେଇଗଲୁ। ସେଇ କାମ ବର୍ତ୍ତମାନ ଆମେ କରିକି ଆମେ 5 ଟଙ୍କା ଖର୍ଚ୍ଚ ହେବ ଦେବେ କି ସେଇ ଡାଇରେକ୍ଟ ବର୍ତ୍ତମାନ ଆସିବ।
ଆଉ ଚାନ୍ଦା ନୁହଁ।
ଆମର ଚାନ୍ଦା ଆଜିଠୁ ବନ୍ଦ। ଏଇଠି ଆପଣଙ୍କ ଚାନ୍ଦା ଏଣ୍ଡ କଲୁ।
କାମ କରିବୁ ଏଥର ଖଟିକି।
କାମ କରୁ, ଖଟିବୁ ସାର୍, ପଇସା ପାଇବୁ।
ଆପଣ ମାର୍କେଟରେ ବୁଝନ୍ତୁ, ଏଠି ବେକାରୀ ବୋଲି ଜିନିଷ କିଛି ନାହିଁ। ଏଠି ଯୋଉ ପିଲାମାନେ ଆସିଛନ୍ତି, ଏଠି 100% ପ୍ଲେସମେଣ୍ଟ ପାଇଛନ୍ତି ମାର୍କେଟରେ।
ନାଇଁ ସାର୍, ଠିକ୍ ସାର୍। ସାର୍, ଠିକ୍ ଦେଖିଲି ଆପଣ ପିଲା ବି ବହୁତ ପିଲା ବି ଏଠି ମାନେ ଶିଖୁଛନ୍ତି।
ଯୋଉଟା ତ ମାର୍କେଟରେ ଚାଲିଛି, ସେଇଟାକୁ ଆପଣ ପଢିବେ, ଆଉ କ'ଣ ଅଛି?
ଶୁଣ, ତମେ ଏସି ଶିଖ, ମୁଁ ମୋବାଇଲ ଶିଖୁଛି, ତମେ ଲ୍ୟାପଟପଟା ଶିଖିଯା, ହେଲା କି? ତମ ଘରେ ଯଦି କିଛି ପ୍ରୋବ୍ଲେମ ହେଲା, ମୁଁ ଯାଇ ସଜାଡ଼ିଦେବି।
ଆରେ, ମିଶିକି ଯେମିତି ଚାନ୍ଦା କଲେକ୍ସନ କରୁଥିଲେ, ମିଶିକି ଦୋକାନଟେ କରିବା।
ବାସ୍, ଚାଲ।
କିଛି ନାହିଁ, ଆପଣମାନେ ବି ଶିଖିବାକୁ ଚାହୁଁଛନ୍ତି, ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତଳେ ଦିଆହେଇଛି ନମ୍ବର, ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ। ତୁରନ୍ତ ଆସିକି ଆଡ଼ମିସନ୍ କରିଦିଅନ୍ତୁ। ଆଉ ଟେନସନ୍ ନାହିଁ, ଫୋନ୍ର ଟେନସନ୍ ନାହିଁ କି ଲ୍ୟାପଟପ୍ ଟେନସନ୍ ନାହିଁ କି ଇନଭର୍ଟର ହଉ, ଏସି ହଉ, ସବୁକିଛି ଟ୍ରେନିଂ ଏଇ ଜାଗାରେ ଦିଆଯାଉଛି।
AC।
ବେଶୀ ଦୂର ନୁହଁ, କଳ୍ପନା ଛକ ଉପରେ। କେଉଁ ଜାଗା, ଇନଷ୍ଟିଚ୍ୟୁଟ୍ ନା ସାର୍ କହିବେ, ମୁଁ କିଛି କହିବିନି, କାରଣ ମୁଁ ତ ଖୁସିରେ ଯାଉଛି। ଆଉ ଯାହା କହିବେ ସାର୍ କହିବେ।
ଏକ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଏଟା ହେଉଛି ଗୋଟେ ମଲ୍ଟି ଟେକ୍ନିକାଲ ଟ୍ରେନିଂ ସେଣ୍ଟର। ଏଠି ଆପଣ ଦେଖିବେ 10 ରକମ ଟ୍ରେନିଂ ଦିଆଯାଉଛି, 10 ରକମ ଟ୍ରେନିଂ ଦିଆଯାଉଛି ଏଠି। ଏଠି ରହୁଛି mainly mobile phone, desktop, laptop ରହୁଛି, ଏସି, ଫ୍ରିଜ୍, ୱାସିଂ ମେସିନ୍ ରହୁଛି, LCD, LED TV ରହୁଛି, କ୍ୟାମେରା ରିପେୟାରିଂ କୋର୍ସ ରହୁଛି, ହୋମ୍ ଆପ୍ଲାଏନ୍ସ ରହୁଛି, ତାପରେ ଆପଣଙ୍କର ଇଲେକ୍ଟ୍ରିକାଲ କୋର୍ସ ରହୁଛି, ଇଲେକ୍ଟ୍ରୋନିକ୍ସ ଭେହିକିଲ୍ କୋର୍ସ ରହୁଛି, ଅଡ଼ିଓ ଆମ୍ପ୍ଲିଫାୟାର କୋର୍ସ ରହୁଛି, ବେସିକ୍ ଇଲେକ୍ଟ୍ରୋନିକ୍ସ କୋର୍ସ ରହୁଛି। କମ୍ ସେ କମ୍ 10ଟା କୋର୍ସ ଆମର ଏଠି ପ୍ରୋଭାଇଡ଼ କରାଯାଉଛି। ଯେକୌଣସି ପିଲା ଏଠି ଆସିବ, 100% ପ୍ଲେସମେଣ୍ଟ ପାଇବ। ଆମର ଆଡ୍ରେସ୍ ହେଲା 8, ପ୍ଲଟ୍ ନମ୍ବର ହେଉଛି 182, ସାମନ୍ତରାୟ କଲୋନୀ, ନିୟର ହେଉଛି RI office, Kalpana flat front, near ଆପଣଙ୍କର କଳ୍ପନା ସିନେମା ହଲ୍, ଯେଉଁଟା ଓଲ୍ଡ ସିନେମା ହଲ୍ ଥିଲା। ପୋଷ୍ଟ ହେଉଛି ବିଜେପି ନଗର, 751014। ଆଉ ମୋବାଇଲ ନମ୍ବର ହେଲା 9861083738।
ଦର୍ଶକ ବନ୍ଧୁ, ସେତିକି ବି ନୁହେଁ, ଇଭି ବାଇକ୍, ଇଭି ସ୍କୁଟି, ତା ବି ଟ୍ରେନିଂ ଦିଆହେଉଛି ଏଠି। ଆଜିକାଲି ତ ମାର୍କେଟରେ ମାଳ ମାଳ ସେଟା ବୁଲିଲାଣି, କେଉଁଠି ଜଳି ଯାଉଛି, କେଉଁଠି ପୋଡ଼ି ଯାଉଛି। ତାର ଯେଉଁ ଜିନିଷ ସମସ୍ତେ ଗ୍ୟାରେଜ ଖୋଲି ବସିଛନ୍ତି, ଇଭି ଉପରେ କେହି ଟ୍ରେନିଂ ନେଇନାହାନ୍ତି କି ଜାଣିନାହାନ୍ତି, ଶିଖେଇ ନାହାନ୍ତି। ତା ବି ଏଠି ଶିକ୍ଷା ଦିଆଯାଉଛି। ଆଉ ଡେରି କାହିଁକି? ଇଭି ବାଇକ୍ ବି ଶିଖି ଚାଲନ୍ତୁ ଏଠି। ତୁରନ୍ତ ଆସିକି ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ। ତଳେ ଦିଆଯାଇଛି ନମ୍ବର, ଫୋନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।